ଭରତପୁର ଥାନାରେ ପୋଲିସ ଏବଂ ଆର୍ମି ମାରପିଟ ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ଉଗ୍ର ରୂପ ନେଇଛି। ଆମେ ଆପଣଙ୍କୁ ଦେଖାଇଥିଲୁ ପୋଲିସ ମୁଖ୍ୟାଳୟ ଯେଉଁ ରହିଛି, ସିପି ଅଫିସ କାର୍ଯ୍ୟାଳୟର ଦୃଶ୍ୟ ଦେଖାଇଥିଲୁ। ସେଠାରେ କିଭଳି ଭାବେ କିଛି ମହିଳା ପୋଲିସ ଯେଉଁ ରହିଛନ୍ତି, ପୋଲିସ କର୍ମଚାରୀଙ୍କର ସପକ୍ଷରେ ବାହାରିଛନ୍ତି ଏବଂ ପୋଲିସ ପାଇଁ ଜଷ୍ଟିସ୍ ମାଗିଛନ୍ତି। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଯେଉଁ ଭୁବନେଶ୍ୱର ରହିଛି, ଭୁବନେଶ୍ୱର ଆରଓ ଯେଉଁ ରହିଛି, ଆରଓର ଦୃଶ୍ୟ ଦେଖାଉଛି, କିଭଳି ଭାବେ ପୋଲିସ ଯେଉଁ କର୍ମଚାରୀମାନେ ରହିଛନ୍ତି କିଭଳି ଭାବେ ଏକାଠି ହୋଇଛନ୍ତି ଏବଂ ପୋଲିସ କର୍ମଚାରୀମାନେ ନ୍ୟାୟ ପାଇଁ ଦାବି କରୁଛନ୍ତି। ବର୍ତ୍ତମାନ ଇଏ ଦୃଶ୍ୟ ହେଉଛି ଆରଓ, ଭୁବନେଶ୍ୱର ଯେଉଁ ଆରଓ ରହିଛି, ଆରଓର ଦୃଶ୍ୟ। ତେବେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏ ଘଟଣାକୁ ନେଇ ଯେତେବେଳେ ତୁମ୍ବି ତୁଫାନ ହୋଇଥିଲା, ଏ ଘଟଣାକୁ ଯେଉଁ ରହିଛନ୍ତି ପୋଲିସ ମହାନିର୍ଦ୍ଦେଶକ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଥିଲେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ପରେ 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏନେଇ ସାରା ରାଜ୍ୟରେ ଯେଉଁ ଅସନ୍ତୋଷ, ପୋଲିସ ବିରୁଦ୍ଧରେ ଅସନ୍ତୋଷର ନିଆଁ କୁହୁଳିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଭିଡିଓ ଗୁଡ଼ିକ ସାମ୍ନାକୁ ଆସିଲା, ଯେତେବେଳେ ଥାନା ଭିତରେ ଘଟଣା ଦିନ କ'ଣ ଘଟିଥିଲା ଏବଂ ପରବର୍ତ୍ତୀ ରାତିରେ ଯୁବତୀ ଜଣକ କିଭଳି ଭାବେ ଯେଉଁ ସିସିଟିଭି ରହିଛି, ସିସିଟିଭିରେ କିଭଳି ଭାବେ ମଦ ପିଉଥିଲେ ଏବଂ ବାରରେ ଡ୍ୟାନ୍ସ କରୁଥିଲେ, ଏ ସମସ୍ତ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, କୋଉଠି ନା କୋଉଠି ଲୋକମାନଙ୍କର ମନରେ ଜଳୁଥିବା ଯେଉଁ କୋହକୁ ଲୋକମାନେ ଆସିଥିଲେ, ସିପି ଅଫିସ ଆଗକୁ ଆସିଥିଲେ ଏବଂ ସିପି ଅଫିସ ଆଗରେ ପୋଲିସକୁ ସପୋର୍ଟ କରିଥିଲେ। ଏବଂ ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ଯେଉଁ ରହିଛନ୍ତି ପୋଲିସ, ଯେଉଁ ରହିଛି ପୋଲିସ କାର୍ଯ୍ୟାଳୟ ଯେଉଁ ରହିଛି, ଯେଉଁ ଆରଓ ରହିଛି, ଆରଓରେ ବର୍ତ୍ତମାନ ସମସ୍ତ ପୋଲିସ କର୍ମଚାରୀମାନେ ଏକାଠି ହୋଇଛନ୍ତି ଏବଂ ଏଇ ଯେଉଁ ରହିଛି, ଯେଉଁ କର୍ମଚାରୀମାନଙ୍କ ବିରୁଦ୍ଧରେ ଯେଉଁ ତୁରନ୍ତ ଆକ୍ସନ ଯେଉଁ ନିଆଯାଇଛି, ସେ ଆକ୍ସନକୁ ଦୃଢ଼ ନିନ୍ଦା କରାଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ଦୋଷୀ ଯିଏ ବି ହଉ, ଏକପକ୍ଷିଆ ଇନଭେଷ୍ଟିଗେସନ ନ ହଉ ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଘଟଣାକୁ ଠିକ୍ ରୂପେ ତଦନ୍ତ କରାଯାଉ, ଯାହାକି ଦାବି ରହିଛି। କାରଣ ଆଜି ଯେଉଁ ରହିଛି କମିଶନରେଟ୍ ପୋଲିସର ଯେଉଁ କାର୍ଯ୍ୟାଳୟ ରହିଛି, ସିପି କାର୍ଯ୍ୟାଳୟ ରହିଛି, ସେ ସିପି କାର୍ଯ୍ୟାଳୟକୁ ପୋଲିସ ଯେଉଁ ରହିଛନ୍ତି, ଯେଉଁ ପୋଲିସର ଯେଉଁ ସଂଘ ରହିଛି, ସେ ପୋଲିସ ସଂଘରୁ ଯେଉଁ ରିଟାୟାର୍ଡ ସଂଘ ରହିଛନ୍ତି, ରିଟାୟାର୍ଡ ସଂଘ ପୋଲିସ କମିଶନରକୁ ଆସି ଭେଟିଥିଲେ। ପରବର୍ତ୍ତୀ ସ୍ଥିତିରେ ଯେଉଁ ପୀଡ଼ିତ ଯେଉଁ ରହିଛନ୍ତି, ଯେଉଁ 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି, ତାଙ୍କର ପରିବାର ଆସି ପୋଲିସ କମିଶନରକୁ ଭେଟିଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ଘଟଣାସ୍ଥଳରେ ଯେଉଁ ରହିଛି କମିଶନରଙ୍କ ଆଗରେ ଧାରଣା ଦେଇଛନ୍ତି। ତାଙ୍କର କହିବା କଥା କି, ଯାହାକି ଆମେ ପ୍ରତିକ୍ରିୟା ନେଇଥିଲୁ, ତାଙ୍କର କହିବା କଥା କି ଯଦି ଏ ଘଟଣାକୁ ଠିକ୍ ରୂପେ ତଦନ୍ତ ନ କରାଯାଏ ଏବଂ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ନ କରାଯାଏ, ପରବର୍ତ୍ତୀ ସ୍ଥିତିରେ ସେମାନେ ଆତ୍ମାହୁତି ଦେବେ, ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ। ତେବେ ଏ ଘଟଣା କୌଣସି ନା କୌଣସି ମତେ ବର୍ତ୍ତମାନ ଅଡୁଆରେ ପକାଇଛି, ଯେଉଁ ସରକାର ରହିଛନ୍ତି ସରକାରଙ୍କୁ ଅଡୁଆରେ ପକାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଘଟଣା ଦିନ ଯେତେବେଳେ ବାହାରିଥିଲା ଯେଉଁ ରହିଛନ୍ତି ମେଜର ଏବଂ ତାଙ୍କର ଯେଉଁ ବାନ୍ଧବୀ, ଘଟଣା ଦିନ ମେଜର ବାନ୍ଧବୀ ଯାହା ଯେଉଁ ପ୍ରତିକ୍ରିୟା ଦେଇଥିଲେ କି ପ୍ରାୟ ଗୋଟିଏ ବେଳେ, ରାତି 1ଟା ବେଳେ ସେ ତାଙ୍କର ରେଷ୍ଟୁରାଣ୍ଟ ବନ୍ଦ କରି ଯେଉଁ ରହିଛି, ରେଷ୍ଟୁରାଣ୍ଟ ବନ୍ଦ କରି ଯେଉଁ ପଥର ଗାଡ଼ିଆ ରାସ୍ତା ରହିଛି, ସେ ରାସ୍ତା ଦେଇ ସେ ଯେତେବେଳେ ଫେରୁଥିଲେ, କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। କିନ୍ତୁ ଯେତେବେଳେ ଭିଡିଓ ଭାଇରାଲ ହେଇଥିଲା, ସିସିଟିଭି ଭିଡିଓ ଭାଇରାଲ ହେଇଥିଲା, ପ୍ରାୟ 1:34 ସମୟରେ ସେ ଏକ ବାରରେ ବସିଥିଲେ ଏବଂ ତାଙ୍କ ପୁରୁଷ ବନ୍ଧୁ ଯେଉଁ ରହିଛନ୍ତି, ମେଜର ରହିଛନ୍ତି ଏବଂ ମେଜରଙ୍କ ସହିତ ସେ ବସି ଯେଉଁ ମଦ ପିଇବା କଥା ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଥାନା ଭିତରେ କିଭଳି ଭାବେ ଉତ୍ପାତ ମଚାଉଥିବା ଭିଡିଓ ସାମ୍ନାକୁ ଆସିଲା ଏବଂ କୋଉଠି ନା କୋଉଠି ଏନେଇ ଯେତେବେଳେ ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଏ ଭିଡିଓକୁ ଦେଖି ଲୋକମାନେ ଆଖି ବୁଜି ସପୋର୍ଟ କରୁଥିବା, ଯେଉଁ ଆର୍ମି ଅଫିସର ମାନଙ୍କୁ ଆଖି ବୁଜି ସପୋର୍ଟ କରୁଥିବା କଥା ବନ୍ଦ କରିଥିଲେ ଏବଂ ଯେଉଁ ରହିଛି କମିଶନରଙ୍କ କାର୍ଯ୍ୟାଳୟ ଯେଉଁ ରହିଛି ସେଠାକୁ ଆସିଥିଲେ ଏବଂ ଯାହା କହିବା କଥା କି ଯଦି ଆଗାମୀ ଦିନରେ ଏଇ ଘଟଣାକୁ ଠିକ୍ ରୂପେ ତଦନ୍ତ ନ କରାଯାଏ, ଦୋଷୀକୁ ଠିକ୍ ଭାବେ ଦଣ୍ଡ ନିଆଯାଏ, ଏ ସମସ୍ତ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଫୁଲ୍ ପୁଣି ଥରେ ଏ ଭିଜୁଆଲ ଦେଖାଇବାକୁ ଚାହୁଁଛି। ଏ ଯେଉଁ ରହିଛନ୍ତି ପୋଲିସ କର୍ମଚାରୀମାନେ ରହିଛନ୍ତି, ଏ ପୋଲିସ କର୍ମଚାରୀମାନେ ଆଗାମୀ ଦିନରେ ଏ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଏମାନେ ଖାଲି ନୁହନ୍ତି, ସାରା ଓଡ଼ିଶାରେ ଯେଉଁ ରହିଛି, ଯେଉଁ ପୋଲିସ କର୍ମଚାରୀମାନେ ରହିଛନ୍ତି, ସେ ପୋଲିସ କର୍ମଚାରୀମାନେ ଯଦି ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରାଯାଏ, ଠିକ୍ ରୂପେ ତଦନ୍ତ ନ କରାଯାଏ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ଋିପୋର୍ଟର୍ସ ଟୁଡେ।